ମାଣବସା ଏବଂ ରାବଣ ଛାୟା ଏମିତି କେତୋଟି ଅନୁଷ୍ଠାନକୁ ମିଳିଛି। ଆମେ ତା ଭିତରେ ମଧ୍ୟ ରଥଯାତ୍ରା, ବାଲିଯାତ୍ରା ଏଗୁଡ଼ିକୁ ଅନୁରୋଧ କରୁଛୁ।
ସାର୍, ଜାତୀୟ ମାନ୍ୟତା କାହିଁକି ମିଳୁନି? ଜାତୀୟ ଫେଷ୍ଟିଭାଲ, ନ୍ୟାସନାଲ ଫେଷ୍ଟିଭାଲ କୁହାଯାଏ।
ସେମିତି କୌଣସି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦେବାର କୌଣସି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ସେମିତି କିଛି ନାହିଁ।
ହଁ।
ଆମେ ଆମର ଆଗ୍ରହରେ ଆମେ ଅନୁରୋଧ କରୁଛେ, କିନ୍ତୁ ସେମିତି କୌଣସି ଅନ୍ୟ କୌଣସି ଫଙ୍କସନକୁ ଜାତୀୟ ମାନ୍ୟତା ଦିଆଯାଇଛି ନାଇଁ।
ଯଦି ଆଗ୍ରହରେ ଉଦ୍ୟମ କରୁଛନ୍ତି, ମିଳିବ ନା ମିଳିବନି?
ଆମେ ଅନୁରୋଧ କରୁଛେ, କିନ୍ତୁ ତାହା ମିଳିବ ନ ମିଳିବ, କିଏ ଦବ କିଏ, ସେଇଟା ହେଉଛି କଥା।
ସାର୍, ମଞ୍ଚ ଯେହେତୁ ହବ, ବୈଷ୍ଣବ ପାଢ଼ୀ ମଞ୍ଚ ମଧ୍ୟ ଥିଲା, ତ ଆଉ ଗୋଟେ ମଞ୍ଚ କରିବା ପାଇଁ ମଧ୍ୟ ଆପଣ ପ୍ରସ୍ତାବ ରଖିଛନ୍ତି।
ହଁ, ଆମେ ପ୍ରସ୍ତାବ ଦେଇଛୁ, ଯେହେତୁ ଦୁଇଟି ମଞ୍ଚ ଦୁଇଟି ପଡ଼ିଆରେ କରାଯାଇପାରିବ, ଗୋଟେ ବୈଷ୍ଣବ ପାଢ଼ୀଙ୍କର ନାଁରେ ଆଗରୁ ନାମିତ ଅଛି, ସେଇଟା ରହିବ।
ତ ଗୋଟେ କାହା ନାଁରେ?
ଯେଉଁ ଏୈତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ, ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ କିଛି ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ।
ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଯେଉଁ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା। ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା ତିନି ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ, ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ।